ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆରେ ଜାତୀୟ ସ୍ତରୀୟ ଆନେକ୍ସ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଅଗ୍ନିଶମ ଓ ଗୃହରକ୍ଷୀ ବିଭାଗର ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି କମଳାକାନ୍ତ ମହାପାତ୍ର, ଜିଲ୍ଲା କ୍ରିକେଟ ଆସୋସିଏସନ ସମ୍ପାଦକ ଅନିଲ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମନୀନ୍ଦ୍ରନାଥ ମହାନ୍ତି, ଆୟୋଜକ ତଥା ହିନ୍ଦୁସ୍ତାନ ସ୍ପୋର୍ଟିଂର ସଭାପତି ସମୀର କୁମାର ଲେଙ୍କା, ଉପଦେଷ୍ଟା ତଥା ପୂର୍ବତନ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ଦିବାରାତ୍ରି ଟି-୨୦ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରୁ ସାତୋଟି ଟିମ୍ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, freetospeak.in।
ଏ 17ତମ ଆନେକ୍ସ କପ୍ ଆଜି ଏପ୍ରିଲ 6ରେ ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଜଷ୍ଟ ଖେଳ ସମୟରେ କେଉଁଭଳି ଭାବରେ ବର୍ଷା ପବନ ଆସି ବାଧାବିଘ୍ନ ସୃଷ୍ଟି କରିଥିଲେ ମଧ୍ୟ ସମସ୍ତେ ଅତିଥିମାନେ ଆସିକି, ଯିଏ ଆମର ଉଦ୍ଘାଟକ ଥିଲେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ ମହୋଦୟ, ଯିଏକି ଡିଜି ଫାୟାର ଆଣ୍ଡ ହୋମଗାର୍ଡ଼ର ଅଛନ୍ତି, ଆମ କଲେଜ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ କମଳା ପ୍ରସାଦ ମହାପାତ୍ର ମହୋଦୟ ଏବଂ ଏପ୍ରିଲ 9 ତାରିଖ ଦିନ ଆର ଉଦଯାପନୀ ଦିବସ ଏବଂ ଆଶା କରୁଛୁ ସବୁ ଭଲରେ ହେବ।